ଜୟଦେବ ଏରିଆରେ ଏକାଧାରେ ଜଣେ କବି, ଲେଖକ, ସଙ୍ଗୀତ ସାଧକ, ସାରସ୍ୱତ ସାଧକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 85ତମ ଜନ୍ମ ଜୟନ୍ତୀରେ ଯୋଗଦାନ କରି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଜୟଦେବର ବିଧାୟକ ଅରବିନ୍ଦ ଢ଼ାଲି ସୂଚନା ପ୍ରଦାନ କରିଥିଲେ ଯେ ଜୟଦେବ ଏରିଆରେ ବହୁତ କିଛି ଡେଭଲପମେଣ୍ଟ କାମ କରିଆସିଅଛି। 2009 ମସିହାରେ ଯେତେବେଳେ ମୁଁ ବିଧାୟକ ଥିଲି, ସେତେବେଳେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଏବଂ ଅଜିତ ତ୍ରିପାଠୀଙ୍କ ସହଯୋଗରେ ଜୟଦେବ ଏରିଆରେ ବହୁତ କିଛି ଡେଭଲପମେଣ୍ଟ କରିଅଛି। ଏବେ ମଧ୍ୟ ଆହୁରି ଜୟଦେବ ଏରିଆରେ 8 9ଟି ରାସ୍ତା କାମର ଶୁଭ ଉନ୍ମୋଚନ କରିବି ବୋଲି ଇଚ୍ଛା ପ୍ରକାଶ କରୁଅଛି, କିନ୍ତୁ ବିଧାୟକ କରେଇ ଦେଉନାହିଁ ଏବଂ ସେ କହୁଛି ସାଂସଦର ଫଳକ ରହିବନି। ମୁଁ କହିଲି, ସାଂସଦର ଫଳକ ନିହାତି ରହିବ ଦରକାର, ତା ସଙ୍ଗେ ସଙ୍ଗେ ବିଧାୟକର ଫଳକ ରହିବା ଦରକାର। ସେଥିପାଇଁ ଜୟଦେବ ଏରିଆର ସମସ୍ତ ଜନସାଧାରଣଙ୍କୁ ମୁଁ ସୂଚନା ଦେଉଅଛି ଯେ ଯଦି 8 9ଟି ରାସ୍ତା କାମର ଶୁଭ ଉନ୍ମୋଚନରେ ସାଂସଦର ଫଳକ ନ ରହିବ, ତାହେଲେ ଆମେ ରାସ୍ତା କାମ କରିବା ପାଇଁ ବିଧାୟକଙ୍କୁ ଦେବା ନାହିଁ। ଜୟଦେବ ଏରିଆରେ ଯେଉଁ 8 9ଟି ରାସ୍ତା କାମର ଶୁଭ ଉନ୍ମୋଚନ କରାଯିବ, ତାକୁ ଯଦି ସାଂସଦଙ୍କର ଫଳକ ରହିବ, ତାହେଲେ ରାସ୍ତା ଆଗକୁ ଶୁଭ ଦିଆଯିବ, ନହେଲେ ଶୁଭ ଦିଆଯିବ ନାହିଁ। ସେଥିପାଇଁ ମୁଁ ଜନସାଧାରଣମାନଙ୍କୁ, ଜୟଦେବ ଏରିଆର ସମସ୍ତ ଜନସାଧାରଣମାନଙ୍କୁ ଚେତାବନୀ ଦେଉଛି। ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଜୟଦେବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢ଼ାଲି ସୂଚନା ପ୍ରଦାନ କରିଥିଲେ ଯେ ଜୟଦେବ ଏରିଆରେ ଏକାଧାରେ ଜଣେ କବି, ଲେଖକ, ସଙ୍ଗୀତ ସାଧକ, ସାରସ୍ୱତ ସାଧକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ସାରା ବିଶ୍ୱରେ ନାମ ଅଛି। ତା ସଙ୍ଗେ ସଙ୍ଗେ ଜୟଦେବ ଏରିଆ ତାଙ୍କ ଦ୍ୱାରା ତାଙ୍କ ସାରା ବିଶ୍ୱରେ ନାମ କରିଛି। ସେଥିପାଇଁ ଆଗକୁ ସିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ଓଡ଼ିଶା ସରକାର ଘୋଷଣା କରନ୍ତୁ ବୋଲି ଜୟଦେବର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢ଼ାଲି ସୂଚନା ପ୍ରଦାନ କରିଥିଲେ।
ଆମ ଗହଣରେ ଅଛନ୍ତି ଜିତେନ୍ଦ୍ର ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ଆଦରଣୀୟ ସୁବକ୍ତା ଜ୍ଞାନେନ୍ଦ୍ର ଆଚାର୍ଯ୍ୟ ମହୋଦୟ।
2009 ମସିହା ଯେତେବେଳେ ମୁଁ ବିଧାୟକ ହେଇଥିଲି ଜୟଦେବର, ସେବେଠୁ ଆଜି ପର୍ଯ୍ୟନ୍ତ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀଙ୍କ ସହିତ, ଅଜିତ ତ୍ରିପାଠୀ ସହିତ ମୋର ସମ୍ପର୍କ ନିବିଡ଼ ସମ୍ପର୍କ। ଏବଂ ସେ ସମୟରେ ଜୟଦେବକୁ ଏତେ ଉନ୍ନତି କରିଥିଲା ଯାହାକି କଳ୍ପନା ବାହାରେ। ଏବଂ ତାଙ୍କର ପ୍ରଚେଷ୍ଟାରେ, ଅଜିତ ବାବୁଙ୍କର, ପ୍ରଫୁଲ୍ଲ ବାବୁଙ୍କ ପ୍ରଚେଷ୍ଟାରେ ଜୟଦେବ ଆଜି ବିଶ୍ୱ ଦରବାରରେ ଆଜି ଜାଣିପାରିଲେ ଯେ ଜୟଦେବ ହେଉଛି ଓଡ଼ିଶାରେ ତାଙ୍କର ଘର ହେଉଛି କେନ୍ଦୁବିଲ। ତେଣୁ ତାଙ୍କର ଆଜି 85ତମ ଜନ୍ମ ଦିବସରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଶିବ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ସେ ଜଣେ ଲେଖକ, କବି ଏବଂ ସେ ଜଣେ ଗବେଷକ ଏବଂ ସଂସ୍କୃତି ସଂରକ୍ଷକ। ତାଙ୍କର 17 ଖଣ୍ଡ ବହି ବାହାରିଛି ଏବଂ ସେ ପଦ୍ମଶ୍ରୀ ଉପାଧି ପାଇବା ଦରକାର। ତାଙ୍କ ଭଳି ଜଣେ ଜ୍ଞାନୀ, ଗୁଣୀ, ବିଜ୍ଞ ଲୋକ ଓଡ଼ିଶାରେ ବହୁତ କମ୍ ଅଛନ୍ତି ଏବଂ ଏଭଳି ଜଣେ ଲେଖକ, ସାହିତ୍ୟିକ, ଗବେଷକ ଭାରତବର୍ଷରେ ମଧ୍ୟ ଖୋଜିଲେ ବିରଳ। ତେଣୁକରି ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ପାଖରେ ଯେ ସୁସ୍ଥ ଜୀବନଯାପନ କରନ୍ତୁ ଏବଂ ସେ ପଦ୍ମଶ୍ରୀ କିମ୍ବା ପଦ୍ମଭୂଷଣରେ ଭୂଷିତ ହୁଅନ୍ତୁ। ସେଥିପାଇଁ ଆମେ ସମସ୍ତେ ଆଶା ବାନ୍ଧି ବସିଛୁ ଏବଂ ଅନେକ କିଛି କରିବାର ଅଛି। ଏବଂ ଗତ ମୁଁ ଯେତେବେଳେ ବିଧାୟକ ଥିଲି, 8ଟି ରାସ୍ତା ପ୍ରପୋଜାଲ୍ ଦେଇଥିଲି, ରାସ୍ତା ସାଙ୍କସନ୍ ହେଲା, କିନ୍ତୁ ବର୍ତ୍ତମାନ ବିଧାୟକ ସେ କାମ କରେଇ ଦେଉନାହାନ୍ତି। ସେ କହୁଛନ୍ତି ଏମ୍ପିଙ୍କର ଫଳକ ରହିବ ନାହିଁ, ଖାଲି ତାଙ୍କର ନାଁ ଫଳକ ରହିବ। ଏଇଟା ସମ୍ଭବପର କଥା ନୁହଁ। ଯେଉଁଠି ଯାହା କାମ ଶୁଭ ଦେବେ ଏବଂ ଉଦ୍ଘାଟନ କରିବେ, ସମ୍ମାନୀୟ ସାଂସଦ ମହୋଦୟଙ୍କର ନାଁ ରହିବ, ବିଧାୟକଙ୍କର ନାଁ ରହିବ ଏବଂ ଏସବୁ ରହିବା ତ, କିନ୍ତୁ ସେ ସେଟା ମାନିବା ପାଇଁ ନାରାଜ, ଯାହା ଯୋଗୁଁ ଆଜି 8 ଗୋଟି କାମ 9 ମାସ ହେଲା ପେଣ୍ଡିଂ ଅଛି। ମୁଁ କମସେ କମ୍ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିବି, ସେ ଏସବୁ କରନ୍ତୁ ନାହିଁ। ଯେମିତି ଜୟଦେବର ଅଭୂତପୂର୍ବ ଡେଭଲପମେଣ୍ଟ ହେବ, ଯାହା ମୋ ସମୟରେ ହେଇଥିଲା, ଏବେ ବି ହଉ, ତାଙ୍କଠୁ ମୁଁ ସେ ଜିନିଷ ଆଶା କରୁଛି। କାମ ସେ ଅଟକାନ୍ତୁ ନାହିଁ ଏବଂ ସମସ୍ତଙ୍କୁ ନେଇକରି ବିଜେପି, ବିଜେଡ଼ି ସେମାନେ ମିଶିକରି କାମ କରନ୍ତୁ। ଏ ଯଦି ଖାଲି ଏକପାଖିଆ ଭାବରେ କାମ କରିବେ ଯେ ମୁଁ ବିଜେଡ଼ି କରିବ ଆଉ ବିଜେପିକୁ କରେଇ ଦେବି ନାହିଁ।
ରାସ୍ତାର କାମ ହେଉଛି ଭାଇଚାରାର କାମ।
ହଁ।
କ'ଣ କହିବା କରୁଛନ୍ତି, କ'ଣ ପାଇଁ?
ସେମାନେ ବିରୋଧ କରୁଛନ୍ତି। ତାଙ୍କର କଥା ହେଲା, ଆମର ଏମ୍ଏଲ୍ଏ ଅଛି, ଆମେ ସବୁ କରିବୁ ଏବଂ ଯେଉଁ କାମ ବି ହେଉଛି ସେ କାମ ଠିକ୍ ଭାବରେ ହେବା ଦରକାର। ତା ନହେଲେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ବସିବେ ନାହିଁ। ବିଧାୟକ ହେଇପାରେ, କିନ୍ତୁ ଆମେ ଚୁପ୍ ହେଇକି ବସିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ତା ବିରୋଧରେ ପ୍ରତିବାଦର ଆୱାଜ ଉଠେଇବେ।
ଆଜ୍ଞା, ଆଉ ଗୋଟେ ପଏଣ୍ଟ।